ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ବର୍ତ୍ତମାନ ଆଜି ଏପଟେ ଗେଲି ନାହାନ୍ତି, ଗେଲି ସକାଳୁ ଉଠି ଯାଇକି ରୋଷେଇବାସ ଲାଗି ଯାଇଛନ୍ତି। ଆଉ ଦେଖିବା ସାଙ୍ଗମାନେ, ଆଜିର ଦିନଟା କେମିତି ରହୁଛି। ଆଉ ଆଜିର ଗୋଟେ ସରପ୍ରାଇଜ ରହିଛି ଗେଲିଙ୍କ ପାଇଁ। ସେ ସରପ୍ରାଇଜଟା ଆଜି ଆପଣମାନେ ଦେଖିଲେ। ଆଜି ଦୁଇଟା ସରପ୍ରାଇଜ ଅଛି, କାହିଁକିନା ଆଜି ବ୍ଲଗରେ ଗେଲି ତାଙ୍କର ଗୋଟେ ଯାହା ଗିଫ୍ଟ ଆମେ ଦେଖେଇଥିଲୁ, ଆଉ ଗୋଟେ ଗିଫ୍ଟ ରହିଯାଇଛି, ସେଇଟାକୁ ଅନବକ୍ସିଂ କରିବେ। ତା ସହିତ ସାଙ୍ଗମାନେ, ଆଉ ଗୋଟେ ଗେଲିଙ୍କ ପାଇଁ ସରପ୍ରାଇଜ ବି ରହିଛି। ଆପଣମାନେ ବ୍ଲଗ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ସନ୍ତୋଷ ଏଗେନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ସେକ୍ସନ ଜଣାଇବେ। ତ ଗେଲି ମୁଁ ଆମେ ତ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତା ସହିତ ସାଙ୍ଗମାନେ, ଆପଣମାନଙ୍କର ଏବେ ଆମ ବ୍ଲଗ୍ରେ ବହୁତ ବହୁତ ଭଲ ପାଇବା ମିଳୁଛି, ତ ସେଥିଲାଗି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ବହୁତ କମେଣ୍ଟ ଆସୁଛି, ଆଉ ସେ କମେଣ୍ଟରେ ନିହାତି ଆପଣମାନେ ଭାବୁଥିବେ କମେଣ୍ଟରେ ରିପ୍ଲାଏ କାହିଁକି ଦେଉନାହାନ୍ତି। କମେଣ୍ଟ ଆପଣମାନଙ୍କର ସବୁ ପଢ଼ୁଛୁ ଆଉ ରିପ୍ଲାଏ ନିହାତି ଆଉ ଗୋଟେ ବ୍ଲଗ୍ରେ, ସ୍ପେଶାଲ ବ୍ଲଗ୍ରେ ନେଇକି ଆସିବୁ। ଆମର କେତେ ଭାଇ ଭଉଣୀ, ଆମ ଗାଁ କେଉଁଠି, କ'ଣ କରୁଛୁ କ'ଣ, ଆଉ ସେଇ ବ୍ଲଗ୍ରେ ଟୋଟାଲି ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବୁ। ତ ସେଥିପାଇଁ ଆପଣ ଜମା ୱରି ହୁଅନ୍ତୁନି, କାହିଁକିନା ବହୁତ ଜଣ ଲେଖୁଛନ୍ତି ଭାଇ କ'ଣ ଆମର କମେଣ୍ଟ ଦେଉନାହାନ୍ତି। ସେମିତି ନୁହଁ, ନିହାତି କମେଣ୍ଟ ଦେବୁ ଆଉ ଗୋଟେ ସ୍ପେଶାଲ ବ୍ଲଗ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ଗେଲିରଙ୍କ ସରପ୍ରାଇଜ୍ ହେଉଛି। ଗେଲି ଯେତେବେଳେ ବାହାଘରରେ ଆସିଥିଲେ, ସେ ବହୁତ ଗୁଡ଼ାଏ ସାମାନ ନେଇକି ଆସିଥିଲେ। ଆଉ ସେ ଦିନେ ଦେଖିଲେ ଆମର ଗ୍ରାଇଣ୍ଡରରେ ଟିକେ ପ୍ରୋବ୍ଲେମ୍ ଅଛି। ତ ସେ କହିଲେ ଆଉ ମୁଁ ଆଣିଥିବା ଗ୍ରାଇଣ୍ଡର, ସେ ଆଣିଥିବା ଗ୍ରାଇଣ୍ଡରଟା ସେ ପାଉନାହାନ୍ତି। ଆଉ ସେ ଭାବିଲେ କ'ଣ ଆମ ଘରେ ଗ୍ରାଇଣ୍ଡର ଦେଇନାହାନ୍ତି, ଆଉ ଯଦି ଦେଲେ କେଉଁଠି ରହିଲା? ମୁଁ କହିଲି ଅଛି, କେଉଁଠି କେଉଁଠି ରହିଯାଇଛି। ଆଉ ସେ ପାଇନାହାନ୍ତି କି ସେ ଜାଣିନାହାନ୍ତି ଆଣିଛନ୍ତି ନା ନାହିଁ, କିନ୍ତୁ ସେ ଜାଣିଛନ୍ତି କି ଆମ ଘରେ ଆମେ ଚେକ୍ କରିଥିଲୁ, ଗୋଟେ ଗ୍ରାଇଣ୍ଡରଟା ନେଇକି ଆସିଛୁ, କିନ୍ତୁ ଏଯାଏଁ ଦେଖିନାହାନ୍ତି। ଆଉ ସେଇଟା ଠିକ୍ ଆମ ବେଡ଼ରୁମ୍ରେ ହିଁ ଅଛି। ଆଉ ଯଦି ସିଏ ଦେଖିଦେଇଥିବେ ହୁଏତ ସେ ସରପ୍ରାଇଜଟା ଠିକ୍ ରିଆକ୍ସନ୍ ଆସିବନି। ଯଦି ନ ଦେଖିଥିବେ ତାହେଲେ ରିଆକ୍ସନ୍ଟା ବଢ଼ିଆ ଆସିବ। ଆଉ ଯିବା ଗେଲିକି ନେଇକି ଯିବା ଗ୍ରାଇଣ୍ଡରଟା, କହିବା ମୁଁ ନେଇକି ଆସିଛି ତମ ପାଇଁ ଏଇ ଗ୍ରାଇଣ୍ଡରଟା, ତମେ ଅନବକ୍ସିଂ କରିବ। ତା ସହିତ ଯିବା ଦେଖିବା ଆଉ କ'ଣ କ'ଣ ସବୁ ଆଜି ଗେଲି ଖାଇବା ବନେଇଛନ୍ତି। ଏଇ ହେଲା ସାଙ୍ଗମାନେ, ଗେଲି ଆମ ଘରକୁ ଯେତେବେଳେ ଆସିଥିଲେ ଏଇ ଓଢ଼ଣୀଟା ଆମର ଦିଆଯାଇଥିଲା, ଏଇଟା ପକେଇ ଆସିଥିଲେ, ମାନେ ନୂଆ ବୋଉ ସାଜିକି ଆସିଥିଲେ ଏଇ ଓଢ଼ଣୀ। ଆଉ ଦେଖନ୍ତୁ ତାଙ୍କର ଏଇ ଯେଉଁ ଆଲଣା ଏଇ ତଳେ ଅଛି ଏଇଟା ଗ୍ରାଇଣ୍ଡରଟା, ସେ ହୁଏତ ଦେଖିଥିବେ କିନ୍ତୁ କ'ଣ ବକ୍ସଟା ଜାଣିନାହାନ୍ତି। ମୋତେ ଦିନେ ପଚାରିଲା ମୋ ଗ୍ରାଇଣ୍ଡରଟା କାହିଁ? ମୁଁ କହିଲି ମୁଁ ଜାଣିନି, ତମର ଗ୍ରାଇଣ୍ଡର ବୋଧେ ଦେଇନାହାନ୍ତି କି କ'ଣ, ଆମର ତ ଗ୍ରାଇଣ୍ଡର ଅଛି ଘରେ, ଆମର ଆବଶ୍ୟକ ନାହିଁ। ତାହେଲେ ଠିକ୍ ଅଛି, କ'ଣ ଅସୁବିଧା? କହିଲେ ପଚାରିବି ଘରୁ। ମୁଁ କହିଲି ନା ନା, ପଚାରିବା ଦରକାର ନାହିଁ, ଯଦି ଦେଇନଥିବେ କାହିଁ ପଚାରିବ, କେଉଁଠି ରହିଯାଇଥିବ ସାମାନ, ଏତେ ସବୁ ଆସିଲା ଘରକୁ, ଆଉ କେଉଁଠି କେଉଁ ଭାଡ଼ି ଉପରେ କେଉଁଠି ରହିଯାଇଥିବ, ତମେ ପଚାରିବା କିଛି ଆବଶ୍ୟକ ନାହିଁ, ପଚାରିଲେ ଖରାପ ଭାବିବେ, ଆଉ ପଚାରିନି, ଯାହା ଆସିଛି ସେତିକିରେ ଆମେ ଖୁସି। ତ ସେ ଆଉ ପଚାରି ନାହାନ୍ତି, ଆଉ ଠିକ୍ ସେ ଜାଣିନଥିବେ। ଏ ଭିତରେ ଯଦି ଦେଖିଥିବେ, କିନ୍ତୁ ଏ ବକ୍ସଟା ଦେଖିଛନ୍ତି କିନ୍ତୁ ଜାଣିନାହାନ୍ତି ଏଇଟା ଗ୍ରାଇଣ୍ଡର ବୋଲି। ଆକୁ ନେଇକି ଯିବା। ହଁ, ଖାଇବା ବାଡ଼ା ହେଇଗଲାଣି କି? ତମ ପାଇଁ କ'ଣ ଆଣା ହେଇଛି? ଆଉ ଆଙ୍କ ଗ୍ରାଇଣ୍ଡର ନାହିଁ ନା, ଏଇଟା ମୁଁ ନୂଆ କିଣି ଆଣିଛି ଦୋକାନରୁ। ଆଣିକି ରଖିଥିଲେ ଲୁଚେଇକି ବେଡରୁମରେ।
ଏଇଟା କୋଉଠି ଥିଲା?
କୋଉଠି ଥିଲା? କୋଉଠି ହେଲେ ଆଣିଲି? ତମର ଆଣିଛ କି ଗ୍ରାଇଣ୍ଡର? କୋଉଠି ଥିଲା ତମର? ତମର ନାଇଁ, ଏଇଟା ମୁଁ କିଣିକି ଆଣିଛି।
ଡ୍ରେସିଂ ଟେବୁଲ ତଳେ ଥିଲା। ଏ
କଣ ଏଇ
କେତେ ଦାମ?
ଦାମଟା ଗୋଟେ 3-4 ହଜାର 5 ହଜାର ଭିତରେ ହେଇଛି। ଆଉ କହିଲେ ହବ କି?
କହିଲେ ସେଲ୍ ହବନି।
କହିଲେ ଆଉ ଥରେ ଆଙ୍କର ଆଉ ଗୋଟେ ଗ୍ରାଇଣ୍ଡର ଦବାକୁ ଥିବ, ଆଉ ଦେବେନି ଯଦି?
ଏ ବାପା।
ହଁ, ତ ସବୁ ଆମେ 10 ଥର ଦେବେ ଆଉ।
10 ଥର କଣ, 5 ଥର ଦେବେ ନାଇଁ ଦେବେନି?
ଗ୍ରାଇଣ୍ଡର।
ଆଉ ଗ୍ରାଇଣ୍ଡର ଦେଇନାହାନ୍ତି, ସବୁ ସାମାନ ଦେଇଛନ୍ତି, ସୋଫା ଫୋଫା ସବୁ ଦେଇଛନ୍ତି, ଗ୍ରାଇଣ୍ଡର ଦେଇନାହାନ୍ତି, ଆଉ ଦବନି ତମର?
ଏଇଟା ଆମ ଗ୍ରାଇଣ୍ଡରଟା।
ଆଉ ତମ ଆସିବ, ଆମର ତ ଗ୍ରାଇଣ୍ଡର ଖରାପ ହେଲେ ତମେ କେମିତି ବେସର ବାଟି? ଆମର ବୋଉର ଯୋଉ ଆଣିଛ ସେ
ଅଛି।
ଏ ମୁହଁଟା ଶୁଖିଗଲା ଅଛି, ଆଉଛି ନା ଶିଳରେ ବାଟିବାର?
ହଁ, ଆଇନି ବାବା।
ସେ ଶିଳ ତ ସବୁ ସେ ବାହାରେ ଅଛି, ଯୋଉ ଶିଳ ଗୁଡା ନେଇକି ଆସିଛନ୍ତି ସେଗୁଡା କିଛି ଆବଶ୍ୟକ ନାହିଁ, ସେଗୁଡା ସବୁ ବାହାରେ ଅଛି, ଘର ବାହାରେ। କେତେବେଳେ ନେଇକି ଆସିବ? ଚାଲ, ଆଜି ଆଉ କଣ ଖାଇବା ହେଇଛି, କଣ କଣ ସବୁ ଖାଇବ, ତାପରେ ଏଇଟା ଖୋଲିବା, ଦେଖିବା, ଅନବକ୍ସିଂ କରିବା। ଆଉ ନା ଏବେ ଖୋଲିବା?
ବାଢା ହେଇଗଲାଣି।
ନାଇଁ।
ଖାଇସାରିଲେ?
ଖାଇସାରିଲେ ପୁଣି ସିଆଡ଼େ ବାଢା ହେଇଗଲାଣି।
ଏ ବାଡା ହେଲେ ଥଣ୍ଡା ହଉନି କି? ଭୋକ କଲାଣି କି ମା? ଏଠି କଣ ତ ଖାଉଛୁ ଏବେ ଆଉ।
ମୁଁ ଏଇଟା ମୂଳାଟା।
ହେଇଗଲା, ମୂଳା ଖାଉଛ ଆରେ ଭାତ ଖାଉ।
ଏଇ,
ସୁନ୍ଦର
ସୁନ୍ଦର ମୂଳା ବଡ ଭଉଣୀ କାଟି କାଟି ଦଉଛି, ମଝିଆ ଭଉଣୀ ଖିଆ ଚଲେଇଛି। ଆଉ ତାଙ୍କ ନୂଆ ବୋଉ ଅନେଇକି ଅଛନ୍ତି, ଏମିତି କାଣ ଦଉନାହାନ୍ତି, ପଚାରୁନାହାନ୍ତି।
ମୁଁ ଖାଉଛି କି ସାଥିରେ? ମୁଁ ଖାଉନି, ରାଗ କରୁଛି ଆଉ ଖାଉନି।
ରାଗ ହଉଛି ଆଉ।
ଆଉ ଚାଲ, ତମେ ନୁକା, ମୁଁ ଆମ ଖାଇବାକୁ ଦିଅ, ଚାଲ। ଖାଉନୁ, ଖାଉନା।
ଏଇଟା ଆମଟା ଧରିକିରି କହିଦେବୁ।
ହଁ, ତମଟା କୋଉଠି ଲେଖା ହେଇଛି? ପୂଜା ଗେଲି କୋଉଠି ଲେଖା ହେଇଛି?
ହେଇଛି।
କଣ ଯେତିକି ତ ଆମର ସିଲ୍ ଖୋଲିକି ଆଉ ତ ଜରି ଟେପ୍ ମାରା ହେଇଛି, ସେଗୁରା ସବୁ ଆମର ଆଉ ନାଇଁ। ଖାଇବାର ଅଛି ଏପଟେ ଯାଉ ଭାତ, କଲରା ଚିପ୍ସ, ଶାଗ ଭଜା। ତାହିଁରେ ତମେ କଣ କରୁଛ? ତମେ କିଛି କରିନଥିବ। ଏପଟେ ଫୁଲକୋବି ଆଳୁ ଭଜା, ବାସ୍।
ଟମାଟୋ ଭଜା।
ଟମାଟୋ ଭଜା ହେଲେ କଣ କହୁଛୁ? ଆ ମୁଁ ଶୋଇଥିଲି, ତମେ ଏତେ ସବୁ ରୋଷେଇ କରିସାରିଲଣି? ହଁ, ହେଲେ ଗ୍ୟାସରେ ନା କାଠ ଚୁଲିରେ, କୋଉଥିରେ କଲ?
କଣ?
ରୋଷେଇ ଏତେ ସବୁ ଆଇଟମ? କଣ ସେକେଣ୍ଡ ଦିଟା ବସେଇ ଦେଇଥିଲେ, ଏକାନି ବସେଇ ଦେଇଥିଲେ। ସେକେଣ୍ଡ ସିଝିଲା ବେଳକୁ ଏକାନି, ଏକାନି ସେକେଣ୍ଡ, ଏମିତି ଦୌଡ଼ି ଦୌଡ଼ି କରୁଥିଲି। ଆଉ କିଏ କରିନାହାନ୍ତି ନାଇଁ? ଏ ଟମାଟୋ ଭଜାଟା ମତେ କାହିଁ ଲାଗୁନି ତମେ କରିଥିବ ବୋଲି।
ମୁଁ କିଛି କରିନି।
ଖାଲି ଖାଲି ବାଡ଼ିକି ଦଉଛ?
ହଁ, ଖାଲି ବାଡି ଦଉଛି।
ହଉ ଚାଲ, ଦିଅ ଦିଅ, ସେତିକି ହେଲେ କର। କେତେ ସାରା ଯାଉ ବାଡ଼ା, ସମସ୍ତେ ବାଡ଼ା ହେଲାଣି, ଆଉନ। ଥାଳିରେ କିଏ କେବେ ଯାଉ ଭାତ ଖାଏ? ଥାଳିରେ ଦେଇଛ ଯେ। କିନ୍ତୁ ଚାଲାକି ଲୋକରେ ଥାଳିରେ ଦେଇ ଦେଇଛନ୍ତି ଯାଉ ଭାତ। ଗରମ ଯାହା ଆଉ ଗୋଳେଇଲେ ସେ ଥଣ୍ଡା ହବନି। ଏ ରହିଲା କଲରା ଚିପ୍ସ। ଆଉ ଥାଳିରେ କେମିତି ଗୋଳେଇ? ଥାଳିରେ ଯାଉ ଭାତ କୁ କଲରା ଚିପ୍ସ ସବୁ କିନ୍ତୁ ଅନେକ ଅଛି। ଶୁଖିଗଲାଣି ଶୁକୁଟି ମୁହଁ। ସେପଟେ ନାନୀ ହେଲେ ଅନେକ ଅଛି। ଯାଉ ଭାତ କେତେବେଳେ ମିଳିବ ଆମେ ଜଣୁ, ଆମେ ଖାଇବୁ। ତାଙ୍କ ଭାଇ ଭଉଣୀ ଖାଇ ବସି ପଡ଼ିଲେଣି। ବଡ଼ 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 ଭାଇ ଭଉଣୀ ଖାଇ ବସି ପଡ଼ିଲେଣି, ଆଉ ଆମେ ଟିକେ ଦଉନାହାନ୍ତି।
ନାଇଁ, ଆମେ ଠିଆ ହେଇଗଲେ ତାକୁ ବହି।
ନାଇଁ ନାଇଁ, ତମେ ଭାବୁଥିବ ବଡ଼ ଭାଇ ଭଉଣୀ ଖାଇବ ପଡ଼ିଲେଣି ଯାଉ ଭାତ, ଆଉ ଆମେ ଟିକେ ଦଉନାହାନ୍ତି, ଆମେ ନଣନ୍ଦ ଭାଉଜୁ। ଆଉ ଦେଖୁନ, ସେକାନେ ଜଣେ ସିକ୍ୟୁରିଟି ଗାର୍ଡ, ଏକାନେ ଜଣେ ସିକ୍ୟୁରିଟି ଗାର୍ଡ। ଯାଉ ଭାତ ବିଲେଇ ଆଇବନି ଖାଇବାକୁ କି? ଆମେ ଦି ଜଣ ଦିଆଡୁ ଜଗିଛ। ତମେ ଇଆଡେ ଜଗିଛ, ନାନୀ ସିଆଡେ ଜଗିଛ। ଏଇଟା କଣ ଆମିଷ ହେଇଛି କି ବିଲେଇ ଆଇବ ଖାଇବାକୁ?
ତମ ଯାଉ ଭାତ ଯାକି ନେଇ ଜଗିଛ।
ଲୋ, ଗରମ ହବନି ଖାଇ।
ପଙ୍ଖା ଚାଲୁ କରେ। ଚାଲୁ କରେ।
ବଢିଆ ହେଇଛି।
ଚାମଚରେ ଖାଇଲେ
ବିଞ୍ଚେ ବିଞ୍ଚେ ବିଞ୍ଚେ। ଖୋଲ, ଖିଆ ପିଆ ସରିଲା, ଏବେ ଖୋଲା ହବ। ଖୋଲ ଖୋଲୁ ନା। ବେଲେ ଔରା କାଟିବାର ଜଣା, ଏ ଚାକୁ ଧରିକି ଲୋକ ଡରିବାର ଜଣା, ସେଇଥିପାଇଁ ସେ ଡରିଲା ଭଳିଆ ଚାକୁଟା ଧର।
ଡରିଲା ଜଣା।
ଆଇଲୁ ଆ, ଇଆଡେ ଖୋଲିଦେଲେଣି ମହାରାଣୀ, ଜଲ୍ଦି ଆ।
ଘର ଗ୍ରାଇଣ୍ଡର ନେଇକି ନେଲେ।
ଆସେ, ଦୋକାନ ଖୋଲା ହେଲାନି। ଆଉ ଦୋକାନ ଖୋଲା ହେଲାଣି, ଗ୍ରାହକ ଆଇନୁ କିନ୍ଧ। ସେଗୁଡ଼ା କଣ?
ଆଇରେ ପକା ମାନେ ଆଇରେ।
ଓହୋ ହୋ, ଏ ସିଷ୍ଟମ।
ହୁଁ, ଯଦି ଧରିବା ଏଇଟା ହେଇଛି ନା ନାଇଁ କାଢି ଦେଖିବା।
ଓହୋ ହୋ, ଏମିତି।
ନ ଦେଖିଲେ ନ ବନ୍ଦ କରିକି ମୁହଁ ଫୁହଁ ଛାତି।
ହଁ, ଦୁଇଲା। ହେଇନି ହେଇନି, ଗ୍ରାଇଣ୍ଡିଙ୍ଗ ଆଉ ଟିକେ କରିଦିଅ। ତମ ମୁହଁଟା ତମ ଗ୍ରାଇଣ୍ଡର ତମେ ଓପନ କରୁନ, ଧରିବା ପାଇଁ ନାଇଁ କୋଉଠି।
ଧରିବି ସେ ନାଗି ଯାଇଛି ବକ୍ସ।
ଦମ ଲଗାଇଦେ। ନିଅ।
ଫାତା ବାହାରିଲା ତଳୁ ଫାତା ଫାତା।
ଲଗେଇ ଗୋଟେ ଘଙ୍ଗା କରିଦିଅ, ଦେଖିବା।
କି ଚଲେଇକି ଆଣୁଛି ଆଉ ହଁ।
ଆଉ କଣ, ଆଉ ଟିକେ ଚେକ୍ କରନି। ଏଠି ହେଲେ ଲଗେଇ ଦେଖିଦା ନା ଟିକେ, ଆଉ ମୁଁ ଟିକେ ଘଙ୍ଗା। ଆଉ ଏଇଟା ଆମ ଗ୍ରାଇଣ୍ଡର ହେଲା, ଏଇଟା ମୁଁ ଆଣିଛି।
କମ ବାବୁ।
ଆଉ କଣ ତମେ?
ତମର ଏଇଟା ଯୌତୁକ ଆଇନି। ତମେ ଏବେ ନେକ୍ସଟ ଟାଇମ୍ ଗଲେ, ଯୋଉ ଗାଁ ଝିଅ ଝିଅ ହଟୁଛ, ଗଲେ ଆଉ ଗୋଟେ ଆଣିବ। ନାଇଁ ନାଇଁ ନାଇଁ।
କହୁନ, ଆଉ ସବୁ ଜାଣି ଆଉ ତମ ବିବାହ ଯାଇ।
ହଁ, ଭଲ ହେଲା, ଆଉ ଗୋଟେ ପାଇଁ। ଏଇଟା ତମର ବୋଲି କଣ ପ୍ରମାଣ ଅଛି କୁହ? ଏଇଟା ତମର ବୋଲି ଅଛି? ତମେ ତ ଆଣିଛ କି ଗାଁରୁ, କିଛି ଜାଣିନ, କୋଉଠି ରଖା ହେଇଛି ଜାଣିନ। ଏଇଟା ମୁଁ ଆଣିଲି ମାନେ ଏଇଟା ମୋର, ମୁଁ ଦୋକାନରୁ ଆଣିଛି। ହେଲା।
ତମର ଆଗା ନା, ତମର ଆଗା ନା, ମୁଁ କହିଲି ମୋର।
ହଁ, ଯାଅ, thank you. ଏବେ ଆମ ଗ୍ରାଇଣ୍ଡର ଏ ଗ୍ରାଇଣ୍ଡର ତୁଳନା କରା, କାଟା ଭଲ? ଆମଟା ଭଲ। ଆଉ ନା, ଏଇଟା ଗୋଟେ ଅଛି ଏକ୍ସଟ୍ରାଟା, ଏକ୍ସଟ୍ରା ଚକି ନୂଆଟା ଲଗେଇ ଦେଖାହବ କେତେ କ'ଣ ହେଉଛି। କାହିଁକିନା ଏମିତି ତ ଝିଅମାନଙ୍କର କଥା, ଆଉ କୋଉଟା କୋଉଠି ସବୁ ତୁଳନା କରିବ, କୋଉଟା କୋଉଟା ଦେଖିବ। ଆମର କ'ଣ ପକେଇଦିଅ, ଗ୍ରାଇଣ୍ଡିଙ୍ଗ କଲେ ହେଇଗଲା, ବାସ୍, ବନ୍ଦ।
ମୁଁ ତିଆରି କରି ଆଣିଛି।
ଏମାନଙ୍କ କଥା ଏମିତି।
ସେଇଟା ହେଠି ହିନ୍ଦୀ କାଟା ମୋର।
ହଁ, ହଉ, ଆଉ ଚାଲ, ଗୋଟେ ଥର ଘଡ଼ଘଡ଼ କରିଦିଅ।
ଏଇଟା
ଚାଲ, ହଁ, ଯାଉନ। ହଁ, ହଉ।
ସେ ନୁଗାଟା।
ସେ ଛୋଟି ହଉ, ଯାହା ହଉଛି ହଉ।
ନୁଗାଟା ଛୋଟ କଲେ ହବ।
ଗୋଟେ ପିଲାଟେ ଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ ଶ୍ୱଶୁରରେ, ନାନୀ ଧରିଛି ଏପଟେ ଇଏ ନିଶ୍ଚିନ୍ତ। ହଁ, ଯାଉନ ଉପରୁ।
ନା, ମତେ ଡର ଲାଗିଲାଣି।
ଆଉ ମୁଁ ଗଲେ ଆଉ କେମିତି ଯିବି?
ମତେ ଡର ଲାଗିଲାଣି।
ଆଉ ଡର ଲାଗିଲାଣି? ଆଉ ଯେତେବେଳେ ଘରେ ରହେ ଏକୁଟିଆ, ଦରକାର ପଡ଼ିଲେ କେମିତି ଯିବ? କଣ ତମର ସବୁବେଳେ ତମ ଭାଡ଼ିକି ଯିବା ପାଇଁ କଣ ଏକ୍ସଟ୍ରା ଲୋକ ଆଏ?
ନା, ମତେ ଡର ଲାଗିଲାଣି।
ଗୋଟେ ପିଲାଟେ ହାର ମାନି ପଳେଇଲାଣି। ଏବେ ଯୋଉ ସେଠି କ'ଣ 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 ଆଣିଛନ୍ତି? Pressure cooker. Pressure cooker କ'ଣ ଧରି ଆସିଛନ୍ତି? ସେଇଟା ଯୋଉ ଉପରୁ ଧରି ଆସୁ। ହଉ ହଉ, ମୁଁ ଯାଉଛି। ଓପନ୍ ହବ କମ୍ବୋ ପ୍ୟାକ୍ ପ୍ରେସର କୁକର। ସବୁ ଆଣିଛନ୍ତି ତ ଫୁଲି ଫୁଲି ଦେଖାଉଛନ୍ତି। ଆଉ ବହୁତ ଦିନ ପରେ ସବୁ ଓପନ୍ କରାହଉଛି, ଦେଖାହଉଛି ଆଉ।
ଆଉଛି ନା ଅଫର।
ହଁ।
କହିଲୁ ବାପା ଭୁଲ କର, ଦିଟା ଢାଙ୍କଣା ହେଇଛି ଆଉ।
ଦିଟା ଢାଙ୍କଣା, ତିନିଟା ଢାଙ୍କଣା ହେଇଥିବ ନା?
ଦିଟା ଢାଙ୍କଣା।
ଦିଟା ଢାଙ୍କଣା, ଆଉ ଗୋଟେ ପାଇଁ?
ଛୋଟ ଦିଟାର ଗୋଟେ, ବଡଟାର ଗୋଟେ।
ନାଇଁ ଲୋ, ଗୋଟେ ଢାଙ୍କଣା ରଖି ପକେଇଛି। ଆଙ୍କର ନିଜ ଘର ପ୍ରେସର କୁକର ଭାଙ୍ଗି ଯାଇଥିବ ତ ଗୋଟେ ରଖିକି ଦେଇ ଦେଇଛନ୍ତି। ହଁ।
3 ଲିଟର ଏଇଟା, 2 ଲିଟର।
ଛୋଟ ଛୋଟ ଛୋଟ।
ବଢିଆ ହେଇଛି କମ୍ବୋ ପ୍ୟାକ୍।
ଗାଡି ପତ୍ର ବହୁ ସେଇଟା ଆଣିଛି।
ଯିଏ ଏମିତି ତିନିଟା ଅନଲାଇନ୍ କରିବାକୁ ଚାହୁଁଥିବ, ମାତ୍ର 1609 ଟଙ୍କା ନାଇଁ?
ଅଫର ଅଫର।
ଅଫର ସମୟ 1600, ଆଉ ବାକି କେତେବେଳେ କ'ଣ ଥିବ ରେଟ୍ ଆଉ।
ଆଉ ବାକି ଏ ଗୋଟିଏ କଥା 1200 ହଉଛି ଆଉ 1500 ଆଉ ଏ ବଡଟା ଆଉ।
ଦେଖୁନ।
ଏ ନାଇଁ ନାଇଁ, ଏ ବଡଟା ୟା ପାଇଁ ଆଉ ଏ ଛୋଟଟା ଏଇଥିପାଇଁ, ହଁ, ସେଇଥିପାଇଁ ହେଲା। ମାନେ ମୁହଁ ଗୋଟେ ତ ସେଥିପାଇଁ ଗୋଟେ ଦେଇ ଦଉଛି ନାଇଁ? ଖାଲି ତଳ ଆଡୁ ଯାହା ଲିଟର ଲିଟର ଅନୁସାରେ ଛୋଟ ବଡ। ହଁ।
ଆଉ ସିଟି ଦେଇନି ହଁ।
ହଁ, ଆରୁ ଗାଡ଼ି ଲଗେ।
ତାରୁ କାଢି ଏଣ୍ଡ ଲଗେ ସିଟି, ଏ ଗୋଟେ ସିଟି।
ସିଟି ଆୟୁ ତାର ତାର।
ସିଟିଟା କେମିତି ଯାଏ ତାର? ଏଇଟା ଛୋଟଟା ହବ କି?
ହେଲେ ଖସି ପଡୁଥିବ।
ଏଟା ବଡଟା।
ନାଇଁ ନାଇଁ, ସେଇଟା ସେମିତି ଆଗା ତାର। ଆଉ ସିଟିଟା ଲାଗିଛି ପରା, ସେଇଟା ସିଟିର କଭରଟା। ଏଇଟା ସିଟିଟା ଲାଗିଛି ଦେଖ।
କି କଥା ଲୋ, କାଇଁ ଆମ
ଆରେ ସେମିତି ଆଗା ଦେଖେ, ଦେଖୁନ ତମେ।
ଏବେ ପୁଣି ସିଟି।
ଫାଇନାଲି ସାଙ୍ଗମାନେ, ଗେଲି ଆସିକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଏପଟେ ଚଢ଼ିକି ବାହାର କରୁছে। ଯୋଉ ଗିଫ୍ଟ ଗୋଟେ ରହିଯାଇଥିଲା, ଗିଫ୍ଟ ନୁହଁ ତ, ଗେଲି ତାଙ୍କ ଘରୁ ନେଇକି ଆସିଥିଲେ। ଫାଇନାଲି ଯାହା ଯାହା ଓପନ୍ କରିଦେଉଛନ୍ତି, ଆମକୁ ଅପେକ୍ଷା କରେଇ ବି ଦେଉନାହାନ୍ତି। ମାନେ ଫାଇନାଲି ସେଦିନ ଯାହା ଗିଫ୍ଟ ସବୁ ଓପନ୍ ହେଇଥିଲା, ଏଇଟାକୁ ଆମେ ରଖିଦେଇଥିଲୁ। ଯେଉଁମାନେ ସେଇ ବ୍ଲଗ୍କୁ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ, କ'ଣ କ'ଣ ସବୁ ଆମେ ଗିଫ୍ଟ ନେଇକି ଆସିଥିଲୁ କ'ଣ, ଆଉ ଆମ ବାହାଘର କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଜି ଏଇଟା ଅନବକ୍ସିଂ ହେବ, ତା ପୂର୍ବରୁ ଏଥିରେ ସବୁ ଆଇଟମ୍ ରଖା ହେବ। ଏଇଟା କ'ଣ ଆମେ ଜଣେଇବୁ, ତା ପୂର୍ବରୁ ସବୁ ନେଇକି ଆସ ସେସବୁ। ନ ନେଇକି ଆଇକି ଏଇଟା ଓପନ୍ କରିବା ଚନ୍ଦ୍ର ଲାଗିଛି। ଦେଖନ୍ତୁ କେତେ ଏକ୍ସାଇଟେଡ୍। ମୁଁ ହିଁ ତାଙ୍କୁ ବ୍ଲଗ୍ କରିବି ବୋଲି ଏଇଟା ୱେଟ୍ କରିକି ରଖେଇଛି। ତ ଆଜି ତ ଦିନ ତମର ସବୁ କାମ ସରିଲା। ମାନେ ଗେଲି ଆଣିଥିବାର ଆମେ ଗ୍ରାଇଣ୍ଡର ବି ଚେକ୍ କରିଦେଲୁ ତାଙ୍କର, ତାପରେ ଇଏ ପ୍ରେସର କୁକର ବି ଦେଖିଲୁ। ବର୍ତ୍ତମାନ ଇଏ ଷ୍ଟାଣ୍ଡଟା ଯେଉଁଟା ରହିଛି, ଷ୍ଟାଣ୍ଡ ନୁହଁ ତ ଗୋଟେ ସୁଟକେସ୍, ଗୋଟେ ଅଲଗା ଟାଇପ୍ର ଗୋଟେ, ତ ସେଇଟା ଏବେ ବର୍ତ୍ତମାନ ଦେଖେଇବୁ। ତମେ ସେସବୁ ବାହାର କଲଣି, ସେସବୁ ଦେଖିଲେ ଆମର ସମସ୍ତେ ଜାଣିଯିବେନି ଏଇଥିରେ କ'ଣ ଅଛି। ତ ସାଙ୍ଗମାନେ, ଏ ବକ୍ସ ଓପନ୍ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ଆମେ ଯେତେବେଳେ ସ୍ପେଶାଲ ସବୁ କ'ଣ ଗିଫ୍ଟ ସବୁ ଓପନ୍ କରିଥିଲୁ ଆଉ ଏଇଟା ଯେତେବେଳେ ପେଣ୍ଡିଂ ରଖିଥିଲୁ, ତ ଜଣେ ଭଉଣୀ ଗେସ୍ କରିକି ଯାହାକୁ କହିପାରିଲେ କି ଏଇଟା ହେଉଛି
ଚୁଡ଼ି ବକ୍ସ।
ଆଉ ସେ ଭଉଣୀଙ୍କ ନାଁ ହେଉଛି ଭାରତୀ ସାହୁ। ଯାହା ହଉ, ଆମର ବ୍ଲଗ ଏତେ ଦେଖୁଛନ୍ତି, ଆମ ଭଲ ପାଇବା ଦେଉଛନ୍ତି, ତା ସହିତ ପୁଣି ମାନେ ଏଥିରେ କ'ଣ ରହିଲା ଆମେ ଦେଖେଇନୁ, କିନ୍ତୁ ସେ ଗେସ୍ କରି କହିଦେଲେଣି ଏତେ ସାରା ଗିଫ୍ଟ ଭିତରେ ଏଇଟା କ'ଣ ରହିଲା, ମାତ୍ର ଗେସ୍ କରି କହିପାରିଲେ ସେଇଟା। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଅଶେଷ।
ଅଶେଷ ଧନ୍ୟବାଦ। ଯାହା ତ ବର୍ତ୍ତମାନ ଆମେ ଏଇ ଚୁଡ଼ି ବକ୍ସଟା ଓପନ୍ କରିବୁ, ତ ଦେଖିବା ଗେଲିଙ୍କର କେତେ ଚୁଡ଼ି ଅଛି ଆଉ ସେ ତାଙ୍କ ଚୁଡ଼ି ବକ୍ସଟା କୋଉ ଭଳିଆ ହେଇଛି ଦେଖିବା। ଦେଖୁଛନ୍ତି କେତେ
ଖୋଲିବା ବର୍ତ୍ତମାନ।
ଚୁଡ଼ି ବକ୍ସ ଦେଖନ୍ତୁ ଆଜ୍ଞା, କିନ୍ତୁ ଆମ ନୂଆ ବୋଉର ଚୁଡ଼ି ବକ୍ସଟା କେମିତି ହେଇଛି, ପୁରା ସୁଟକେସ୍। ମାନେ ଏମିତି ଧରିକି ତ ପୁରା ଯିବେ ଆଉ କୁଆଡ଼େ ଯିବ? ଶ୍ୱଶୁରାଲ ଆଉ ଶ୍ୱଶୁର ତ ଅଛ, ଆଉ କୁଆଡ଼େ ଯିବ?
ତାପରେ ଆଣିଲେ ଲକ୍ ବି ପକେଇବା, ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗେଲି ସ୍ପେଶାଲ ଲକ୍ ପକେଇ ରଖିଛନ୍ତି। ଲକ୍ଟା ଆମେ କହିବୁନି ନାଇଁ, ନହେଲେ ଗେଲିଙ୍କର ସବୁ ଚୁଡ଼ି ଚୋରି ହେଇଯିବ ନା। ସୁନା ଚୁଡ଼ି ଅଛି ଗେଲିଙ୍କର।
କହିଲେ ବି ଚାଲିବ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଚୁଡ଼ି ବକ୍ସଟା, ଆଉ ବଢ଼ିଆ ଦେଖାଯାଉଛି। ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଏଇଆ ତ?
କମେଣ୍ଟରେ ସମସ୍ତେ ଜଣେଇବେ।
ଆଉ ଜଣେଇଲେ ଗେଲି ତାଙ୍କ ନେକ୍ସଟ ବ୍ଲଗ୍ରେ ଜଣେଇବେ। ଯଦି ଏଇଭଳି କିଏ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗେଲି ଜଣେଇବେ ଏଇଟା କେତେ ଟଙ୍କା କ'ଣ ହେଇଛି। କ'ଣ ଅନଲାଇନ୍ କରିଥିଲ ପରା? ହଁ, ବାସ୍। ୟା ବର୍ତ୍ତମାନ ଓପେନ୍ ହେଲା।
1, 2, 3।
2 3। ଦେଖନ୍ତୁ, ପୁରା ରୋଲ ରୋଲ ହେଇକି ଅଛି। ଏ ଭିତରେ ସବୁ ଚୁଡ଼ି ଗଳେଇକି ରଖିବେ ନା। ଏପଟେ ରହିଲା, ଏପଟେ ଆମ ଗେଲି, ଏପଟେ ତାଙ୍କ ଚୁଡ଼ି ବକ୍ସ।
ଏମିତି ଲାଗୁଛି ସାଙ୍ଗମାନେ?
ହଁ, ମୋତେ ତ ବଢ଼ିଆ ହେଇଛି। ଆରେ କଭରଟା ବଢ଼ିଆ ଲାଗୁଛି।
ଭଲ ନା?
ପୁରା ଝାକାସ। ଇଏ ଲୋ, ବୋମା ଫୁଟେଇ ଦଉଛନ୍ତି ରେ ଘରେ।
ଚାଲନ୍ତୁ ଚୁଡ଼ି ରଖିବା।
ରଖ। ଗେଲିଙ୍କର ଦେଖ କେତେ ଚୁଡ଼ି। ମାନେ ନୂଆ ବୋଉ ଗଦା କରିଦେଲାଣି ଚୁଡ଼ି। ଯାହା ସବୁ ବାହାଘର ସମୟ ନେଇକି ଆସିଥିଲେ, ପୁଣି ଆମେ ଏ ଲାଜ ଲୁଗା ପିନ୍ଧି ଗଲା ସମୟ ନେଇକି ଆସିଲେ, ତାଙ୍କ ମା ଯାଇଥିଲେ ନେଇକି ଆସିଲେ। ଆରେ ଏମିତି ଜରି ଭିତରେ ରହିଲେ କେମିତି ଧୂଳି ମଳି, ଏଥିରେ ତ ସବୁ ଅସନା ହେଇଯିବ।
ଏମିତି ତ ଏମିତି ରହିଯିବ, କେମିତି ଆଉ?
ଆଉ ଡଷ୍ଟ ଯିବନି ଏ ଭିତରୁ?
ନାଇଁ, କିଛି ବି ହବନି।
ହଉ, ତମ ଚୁଡ଼ି, ତମ ଚୁଡ଼ି ବକ୍ସ ଯାହା ରହିଲା ସେଇଟା ତମର। ଆଉ ମୋର ମୁଁ କ'ଣ କହିବି, ମୋର କିଛି କହିବାର ନାହିଁ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏପଟେ କେତେ ଚୁଡ଼ି ଗଦା କଲେଣି। ଆହୁରି ବକ୍ସ ଅଛି, ଆହୁରି ସେପଟେ ବକ୍ସ ବକ୍ସ ବକ୍ସ, ସେ ଭିତରେ ବି ଆହୁରି। ମୋତେ କହୁଛନ୍ତି ମୋର ନା କେତେଟା ଚୁଡ଼ି ନାହିଁ, ମୋ ପାଇଁ ଆଣିଦେବ। ହଉ, ଆଣିଦେବା, କ'ଣ କରିବା? ଗେଲିଟା କହୁଛି ତ ତା ପାଇଁ ନିହାତି ଆଣିଦେବା କେତେବେଳେ କ'ଣ ଦେଖିକି ଟିକେ। ଆପଣମାନେ ବି ତ ବହୁତ ସାଙ୍ଗ କମେଣ୍ଟ କରୁଛନ୍ତି କି ଆପଣଙ୍କ ଭ୍ୟୁଜ୍ ଯାଉନଥିଲା ଆଉ ଗେଲି ଭାଉଜ ଆସିଲା ପରେ ସବୁ ଭ୍ୟୁଜ୍ ଯାଉଛି, ତ ଗେଲି ଭାଉଜଙ୍କ ପାଇଁ ତ ଗିଫ୍ଟ ବନତା ହେ। ସବୁ ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି, ବହୁତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ। ଆଉ ନିହାତି ଆଣିଦେବା କେତେବେଳେ ପୁଣି ଆଣିଦେବା। କ'ଣ ଛୋଟ ମୋଟ ଗୋଟେ 50 ପଇସା ଚକୋଲେଟ୍ ଆଣିଦେବା।
ଏ 50 ଚକୋଲେଟ୍ ନା ନା, ହଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ 50 ପଇସା ଚକୋଲେଟ୍ କହିଲି, ସେ ମନା କଲେ। କିନ୍ତୁ ସେ ମୋତେ କହିଥିଲେ ସ୍ପେଶାଲ ତମ ପାଇଁ ଗୋଟେ ଗିଫ୍ଟ ଦେବି। ମୁଁ କହିଲି ସେ 50 ପଇସା ଚକୋଲେଟ୍ ଫକଲେଟ୍ ଦେବନି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ, ଭାଇ ସେ 50 ପଇସିକା ହଉ କି 50 ଟଙ୍କିଆ ହଉ, ସେ ଯେତେ ଯାହା ହେଲେ ଗିଫ୍ଟର ମହତ୍ଵ ଅଲଗା। ଗିଫ୍ଟଟା ତାର ମାନେ ବୁଝିପାରୁଛନ୍ତି ତ, ସେ ପଇସାର ମତଲବ ନାହିଁ, ଗିଫ୍ଟଟା ସେ ସ୍ନେହ ଶ୍ରଦ୍ଧା ରଖିବା କଥା।
ତମେ ମତେ ନ ଦେଲେ ବି
ମାନେ ଗିଫ୍ଟର ମୂଲ୍ୟ ଅମୂଲ୍ୟ। କିନ୍ତୁ ଏବେ ମୁଁ ଯେତେବେଳେ 50 ପଇସିକା ଚକୋଲେଟ୍ ଦେବି, ତାଙ୍କ ରିଆକ୍ସନ ଦେଖୁଛନ୍ତି ତ କେମିତି?
ନାଇଁ, ତମେ ଗିଫ୍ଟ ନ ଦେଲେ ବି ଚାଲିବ।
ଏ ମାନେ ମୁଁ ଏବେ କହିଦେଲି ତ ସେଥିପାଇଁ ଟିକେ ଗିଫ୍ଟ ନଦେଲେ ବି ଚାଲିବ। ଯେତେବେଳେ ବ୍ଲଗ ବନ୍ଦ ହେଇଯିବ, ନାଇଁ ମତେ ନିହାତି ଦରକାର। ତ ଗେଲି ସବୁ ରଖି ସାରନ୍ତୁ, ତାପରେ ମୁଁ ଦେଖେଇବି କେତେ ସାରା ଚୁଡ଼ି। ଯାହା ଡଷ୍ଟ ଏଠି କଲେଣି ଦେଖନ୍ତୁ ପୁରା ବେଡ୍ରେ।
ସାଇଜ କରାହଉଛି।
ଇସ୍।
ମୁଁ ଶୁଣ, ମୁଁ କହୁଛି, ତମେ ମତେ ଗିଫ୍ଟ ନଦେଲେ ଚାଲେ, ତମେ ମାତ୍ର ମୋ ପାଖରେ ଥିବ ସାରା ଜୀବନ।
ସେଇଟା ସ୍ୱୟଂ ଭଗବାନ ଆଗେ କହିବେ, ମୁଁ ବି କହିପାରିବିନି। ଶୁଖିଗଲା ମନ କହିଦେଲାକୁ। ଇସ୍।
ଏ।
ସେ ଫ୍ରେଣ୍ଡସ୍ ଦେଖନ୍ତୁ, ହଁ, କେତେ ସାରା ଚୁଡ଼ି ଦେଖୁଛନ୍ତି ନା, ଗେଲିର ଚୁଡ଼ି ବକ୍ସ।
କେମିତି ଲାଗୁଛି ସାଙ୍ଗମାନେ?
ସୋ ଫ୍ରେଣ୍ଡସ୍ ଦେଖିଲେ, ଏ ରହିଲା ଗେଲିଙ୍କ ପୁରା ଚୁଡ଼ି ବକ୍ସ। ଏ ରହିଲା ଗେଲିଙ୍କ ମିଷ୍ଟ୍ରି ଚୁଡ଼ି ବକ୍ସ, ଯେଉଁଟା ଆଜି ଯାଏଁ ଆମେ ରଖିଥିଲୁ, ମାନେ ମୁଁ ବ୍ଲଗ୍ କରିବା ପାଇଁ ଏଇଟା ଓପେନ୍ କରାହେଇନଥିଲା। ତ ଏଇ ଭିତରେ ଗେଲିଙ୍କର ପ୍ରାୟ ଗୋଟେ 20, 25 କି 30 ଭେରାଇଟିସ୍ର ଚୁଡ଼ି ଥିବ ନା? ଆଉ କ'ଣ କ'ଣ ସବୁ ଅଛି ଦେଖେଇଦେଲ ଟିକେ।
ଦେଖନ୍ତୁ, ଏଇଟା ଡେଲି ଚୁଡ଼ି।
ଏପଟ ସାଇଡ଼୍ରେ ସବୁ ଡେଲି ୟୁଜ୍। ଏଇଟା ଏଇଟା ବିଭିନ୍ନ ଯେଉଁ ଠାକୁର ଜାଗା ଆମେ ଯାଇଥିଲୁ ପୁରୀ, ସେ ଡୁମୁଳା ମାଙ୍କ, ଏସବୁ ଠାକୁର ଚୁଡ଼ି ରହିଲା।
ମହାପ୍ରଭୁ ଚୁଡ଼ି।
ଏପଟେ ଗୋଟେ ରହିଲା ଡେଲି ୟୁଜ୍ର। ଆଉ କ'ଣ କ'ଣ?
ଡେଲି ୟୁଜ୍ର, ଏଇଟା ବି ଡେଲି ୟୁଜ୍ର। ଏଇଟା ଷ୍ଟାଇଲିଶ ଚୁଡ଼ି ଡେଲି ୟୁଜ୍ ପାଇଁ। ଏଇଟା ବାହାଘର ଚୁଡ଼ି କାଢିକିରି ଏ କାଞ୍ଚ ପିନ୍ଧିଥିଲି।
ଏଇଟା ବାହାଘର ଚୁଡ଼ି। ଆଉ ଯେତେବେଳେ ଯାଇଥିଲେ ତାଙ୍କ ଗାଁକୁ ପୁଣି ପିନ୍ଧି ଆସିଲା ବେଳକୁ ଏଇଟା ଆସିଛନ୍ତି ଏଠି।
ଏଇଟା ପିନ୍ଧି ଆସିଛି। ଏତିକି ଏତିକି ବାହାଘର ଚୁଡ଼ି।
ଏଇଟା ପୁଣି ବାହାଘର ଚୁଡ଼ି ଏପଟେ ଅଛି, ଏପଟେ ଅଛି। ଇଏ ପୁଣି ଦେଖନ୍ତୁ ବିଭିନ୍ନ ଷ୍ଟୋନର ଚୁଡ଼ି ଅଛି।
ଏଇଟା stone।
ଦେଖିପାରୁଛନ୍ତି ତ କେମିତି ସବୁ ଚୁଡ଼ି?
ରୁଲି ଷ୍ଟୋନ ରୁଲି।
ଏମିତି ହେଇକି ସାଙ୍ଗମାନେ, ଏ ତ ଥିଲା ଗେଲିଙ୍କ ଚୁଡ଼ି ବକ୍ସ। ଆପଣମାନେ ତ ଦେଖିଲେ କେତେ ଚୁଡ଼ି, କେତେ ବକ୍ସ ରହିଲା।
ଭଲ ଲାଗୁଛି?
ହଁ, ମତେ ତ ଭଲ ଲାଗିଲା। ମାନେ ନିହାତି ତମର କମେଣ୍ଟ ସେକ୍ସନ, ଯୋଉ ତମ ୟୁଟ୍ୟୁବ ପରିବାର, ନିହାତି ସମସ୍ତେ କମେଣ୍ଟ ସେକ୍ସନ ଜଣେଇବେ। ଆଉ ତମ ୟୁଟ୍ୟୁବ ପରିବାର ନିହାତି ମାନେ ସେମାନଙ୍କୁ ବି ନିହାତି ଭଲ ଲାଗିବ।
ହେଇଗଲା।
ୟା।
ଧରି ଗଲେ ବି ହବ।
ହଁ, ମାନେ ପୁରା ଯିବେ ଆଉ ସୁରତ ଫେରନ୍ତା ଯିବେ।
ଧରିକି ଯିବେ।
ହଁ, ସୋ ଫ୍ରେଣ୍ଡସ୍, ଏ ତ ଥିଲା ଗେଲିଙ୍କ ଚୁଡ଼ି ବକ୍ସ। ଆଉ ସେଇଥିରେ ଯାହା ସବୁ ସେ ବାହାଘର ପୂର୍ବରୁ ଆଉ ପରେ ଯାହା ସବୁ ଚୁଡ଼ି ସେ ଗାଁରେ ରଖିଥିଲେ କିମ୍ବା ଆଉ ପରେ ସବୁ ନେଇକି ଆସିଲେ, ଦେଖିଲେ ପୁରା ଗୋଟେ ବକ୍ସ ଭିତରେ ସବୁ ପ୍ୟାକିଂ ସରିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦେବେ।
କରିଦିଅନ୍ତୁ।
ଆଉ ଗେଲି ତ କିଛି କହିବେନି, ଛାଡ଼, କହିଦିଅ ଟିକେ।
ଲାଇକ୍, ସେୟାର, ସବସ୍କ୍ରାଇବ କର।
ଗେଲିଙ୍କ ପାଇଁ ଥରେ କରିଦିଅନ୍ତୁ। ତ ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Tata, bye bye.
Bye bye.